ଆମେ ଗାଡ଼ି ପଠେଇଦେବୁ, କିନ୍ତୁ ତମେ ତେଲ ଦେଇଦେବ। ନମସ୍କାର, ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ।
ଆଉ ମୁଁ ଆପଣଙ୍କ ବଡ଼ା ପୁଅ କାଳିଆ ଷଣ୍ଢ,
ବଡ଼ାପା କେତେବେଳେ ଆସୁଛୁ? ଆମେ ଆକ୍ଚୁଆଲି ଘରେ ବସି ବସି ବୋର୍ ହେଇଯାଇଥିଲୁ, ତ ବର୍ତ୍ତମାନ ଆମେ ଚିନ୍ତା କଲୁ ବୋର୍ ହେବାନି, ଆପଣମାନଙ୍କୁ ବି ଆମେ ଏଣ୍ଟରଟେନମେଣ୍ଟ କରିବା, ଗୋଟେ ପ୍ରାଙ୍କ କଲ୍ କରିବା। ପ୍ରାଙ୍କ କଲ୍ କାହାକୁ କରିବା ନା ଟିକଟକ୍ ଷ୍ଟାର, ଆପଣମାନଙ୍କର ଅତି ଫେଭରେଟ୍, ଅତି ନିଜର, ମାନେ ସନ୍ତୁ ନିଜେ,
ଯାହାକୁ ଆପଣ କୋଳରେ ବସେଇକି ଭିଡ଼ିଓ ଦେଖନ୍ତି।
ନାଇଁ, ବହୁତ ଯିଏ ଆପଣଙ୍କୁ ବହୁତ ହସଉଛନ୍ତି, ସନ୍ତୁ ନିଜେ ଟିକଟକ୍ ଷ୍ଟାର, ବଢ଼ିଆ କମେଡ଼ି କରୁଛନ୍ତି। ଇଭେନ୍ ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ମୋତେ ବି ତାଙ୍କ କମେଡ଼ି ବହୁତ ଭଲ ଲାଗୁଛି।
ମତେ ବି।
ତ ତାଙ୍କୁ ଟିକେ ପ୍ରାଙ୍କ କଲ୍ କରିବା ଏବଂ ଏଇ ପ୍ରାଙ୍କ କଲ୍ଟି କେବଳ ଏଣ୍ଟରଟେନମେଣ୍ଟ ପାଇଁ, କିଛି ଖରାପ କମେଣ୍ଟ ଦେବେନି, କେବଳ ମଜାମସ୍ତି ପାଇଁ, କୌଣସି ଅଲଗା ଉଦ୍ଦେଶ୍ୟ ନାହିଁ। ଠିକ୍ ଅଛି?
ଜମା ଦେହକୁ ନେବେନି, ଦେହକୁ ନେଇକି ଘଷି ହେବେନି।
ହଁ, ଦେହକୁ ନେବେନି, ଠିକ୍ ଅଛି। ଚାଲନ୍ତୁ ପ୍ରାଙ୍କ କଲ୍ କରିବା। ସିଆଡ଼ିକି ଚାଲୁନାହାନ୍ତି, ଆସୁନାହାନ୍ତି, ଆସନ୍ତୁ।
ହ୍ୟାଲୋ।
ହ୍ୟାଲୋ, କିଏ ସନ୍ତୁ କହୁଥିଲେ?
ହଁ, ସନ୍ତୁ କହୁଥିଲି। କିଏ କହୁଥିଲେ?
ହଁ, ମୁଁ ରବୀନ୍ଦ୍ର ଆ କହୁଥିଲି। ହ୍ୟାଲୋ।
ରବୀନ୍ଦ୍ର।
ହଁ,
ରବୀନ୍ଦ୍ର ଆ?
ନାଇଁ, ମୋ ନାଁ ରବୀନ୍ଦ୍ର, ଗୋଟେ ପିଲାକୁ ଡାକିଲି ଆ ବୋଲି।
ଓହୋ, ଆଚ୍ଛା, ହଁ, ଜାଣିପାରିଲିନି, କୋଉଟା କହିଲେ?
ଆକ୍ଚୁଆଲି ଆମେ ଗୋଟେ ଫିଲ୍ମ କରୁଛୁ, ତମର ଟିକଟକ୍ ଭିଡ଼ିଓ ଆମେ ବହୁତ ଦେଖୁଛୁ, ବହୁତ ବଢ଼ିଆ କରୁଛ, ବହୁତ ବଢ଼ିଆ, ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ କରୁଛ।
ଆଚ୍ଛା, ଆଜ୍ଞା।
3 ଲକଡାଉନ ଶେଷ ହବ, 4 କରିଦେବା।
ଆମେ ଗୋଟେ ତମକୁ ନେଇକି ଗୋଟେ ଫିଲ୍ମ ପ୍ଲାନିଂ କରୁଛୁ ଆକ୍ଚୁଆଲି, ଆଉ ଆମେ ବହୁତ ଦେଖିଲୁ ତମ ଟିକଟକ୍, ମାନେ ଗୋଟେ କ୍ରିଏଟିଭିଟି, ବଢ଼ିଆ କ୍ରିଏଟିଭିଟି ତମ ପାଖରେ ଅଛି, ସେଥିପାଇଁ ଆମେ ଗୋଟେ ଫିଲ୍ମ କରୁଛୁ ତମକୁ ନେଇକି।
ଆଜ୍ଞା। ଆଜ୍ଞା।
ଫିଲ୍ମର ନାଁ ହେଉଛି ଅଜା ଭାଙ୍ଗିଦେଲେ ମାଇଁ ସଂସାର।
କଣ ସାର୍, ବୁଝିପାରିଲିନି, ଅଜା?
ଅଜା ଭାଙ୍ଗିଦେଲେ ମାଇଁ ସଂସାର ଗୋଟେ କମେଡ଼ି ଫିଲ୍ମ ଏଇଟା।
ଆଚ୍ଛା।
ଏଥିରେ ତମକୁ ଆମେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ରଖୁଛୁ।
ଆଜ୍ଞା। ଆଜ୍ଞା।
4 ତାରିଖ, 3 ତାରିଖ ତ ଲକଡାଉନ୍ ଖୋଲିବ, 4 ତାରିଖ ଦିନ ଆସିକି ଟିକେ ଦେଖା କରିପାରିବ?
ହଁ, ସିଓର।
4 ତାରିଖ ଦିନ ଆମର ଗ୍ୟାରେଜ ଛକ ଦେଖିଛ? ଗ୍ୟାରେଜ ଛକ ଦେଖିଛ କି?
ତ
ଗ୍ୟାରେଜ ଛକ?
ହଁ, ଗ୍ୟାସ୍ ଛକ ଦେଖିଛି।
ନାଇଁ, ସେଠିକି ଆସିବନି।
ଆଉ
ତମେ ସାମନ୍ତରାପୁର ଦେଖିଛ?
ହଁ, ସେଠି ଦେଖିଛି ସାଉଣ୍ଡ।
ନାଇଁ, ସେଠିକି ବି ଆସିବ ନାହିଁ। ତମେ ଦୟାନିଧି ବ୍ରିଜ ଦେଖିଛ?
ଆରେ ବାପରେ, ସେଠି ଯିବିନି ତ?
ନାଇଁ, ସେଇଠିକି ହିଁ ଆସିବ, ସେଇଠିକି ହିଁ ଆସିବ।
କିଏ ଫୋନ କରିଛି ରେ? ଆଁ, କାମ ଧନ୍ଦା ତମର ନାହିଁ କି ୟାର ଫୋନ କରୁଛ?
ଆରେ ଆମର ଆକ୍ଚୁଆଲି ଫିଲ୍ମ ଯେଉଁ ହେଉଛି, ତମ କ୍ୟାରେକ୍ଟରଟି ବଜେଟ୍ କଥା ଛିଣ୍ଡେଇଦେବା କି ଆଜି? ହଁ, ଦେଖନ୍ତୁ, ଆମ ପାଖରେ ସର୍ଟ ଟାଇମ୍, ତ ଆମେ ଆଜି ବଜେଟ୍ କଥା ସବୁ ଆଜି କଥା ହେଇଯିବ, ଖୋଲାମେଲା କଥା। ସମୟ ଅଛି ତ?
ଆମର କାହିଁକି ନା ଟାଇମ୍ ଆଉ ନାହିଁ
ହଁ।
ଟାଇମ୍ ନାହିଁ ନା, ଟାଇମ୍ ନାହିଁ।
ନା, 4 ତାରିଖ ଫିଲ୍ମ।
4 ତାରିଖ ଲକଡାଉନ୍ ସରୁ ସରୁ ଆମେ ଆରମ୍ଭ କରିବା। ଆକ୍ଚୁଆଲି ଆମର ଫିଲ୍ମଟା ଆମେ ରଖିଛୁ ମାଲେସିଆରେ କରିବୁ ବୋଲି, ଠିକ୍ ଅଛି?
ଆଜ୍ଞା।
ତମର ବି ପଡ଼ିବ ମାଲେସିଆ, କିନ୍ତୁ ଯଦି ବଜେଟ୍ ସର୍ଟ ହେଲା ତାହେଲେ ଆମେ ମାଳତୀ ପାଟପୁରରେ ସୁଟ୍ କରିଦେବୁ। ହେଲା? ହ୍ୟାଲୋ।
ଶୁଣ, ହ୍ୟାଲୋ, ବେକାର କଥା କୁହନି।
ହୁଁ,
ମାଲେସିଆ, ଦୟାନଦୀ ବ୍ରିଜ, ମାଲେସିଆ କଣ ମୁଁ ଜାଣିପାରୁନି।
ଆରେ
ଆପଣ ନାଁଟା ଆକ୍ଚୁଆଲି କୁହନ୍ତୁ, ଠିକ ସେ କୁହନ୍ତୁ, ଆପଣ ପରିଚୟଟା ଦିଅନ୍ତୁ।
ଆରେ ମୋ ନାଁ ରବୀନ୍ଦ୍ର ଆ ପରା। ହ୍ୟାଲୋ।
ରବୀନ୍ଦ୍ର ଆ?
ନାଇଁ, ଗୋଟେ ପିଲାକୁ ଡାକୁଛି ଏଠି ଆ, ମୋ ନାଁ ଖାଲି ରବୀନ୍ଦ୍ର।
ଆରେ କିଛି କହୁଛ ମୁଁ ଜାଣିପାରୁନି, ମୁଣ୍ଡ ଟେନସନ କରୁଛ ଖାଲି।
ଗୋଟେ କ୍ୟାରେକ୍ଟର ଅଛି ତମର, ଶୁଣ, କ୍ୟାରେକ୍ଟରଟା ଖାଲି ଶୁଣିଦିଅ। ତମେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ରହୁଛ ଫିଲ୍ମରେ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ, ଠିକ୍ ଅଛି?
ଆଚ୍ଛା, ହଉ କୁହନ୍ତୁ।
ତମଠୁ ଆରମ୍ଭ ହେଉଛି ଫିଲ୍ମ, ତମରିଠୁ ଶେଷ ହେଉଛି, ଠିକ୍ ଅଛି?
ଆଜ୍ଞା। ଆଚ୍ଛା।
ତମର କ୍ୟାରେକ୍ଟର ପୁରା ମାନେ 20 ଦିନ ଖଣ୍ଡେ, 20 ଦିନ ପକେଇବ ନା କେତେ ଦିନ?
20 ଦିନ, 22 ଦିନ ଥିଲା, ତା ଦେହରୁ 4ଟା କ୍ୟାରେକ୍ଟର କଟା ହେଇଯାଇଛି।
20 ଦିନ ଖଣ୍ଡେ ରହୁଛି। ହଁ, 20 ଦିନ ଖଣ୍ଡେ ରହୁଛି ତମର।
ଆଜ୍ଞା।
ହଁ, 20 ଦିନରେ ତମେ କ'ଣ କରୁଛ କହିଲ?
ନୂଆ ଆର୍ଟିଷ୍ଟ ନା, କାଳେ ଜାଣିପାରିବେନି।
ହଁ, ତମଠୁ ଆରମ୍ଭ, ତମଠୁ ଶେଷ। 20 ଦିନ ସମୟ ଦେବ ତ?
ହଁ, ଦେଇପାରିବି।
20 ଦିନ ସିନ୍ ହେଉଛି, ତମେ ଯେତେବେଳେ ଫିଲ୍ମର ନାଁ ଲେଖା ହୁଏନି, ଯେଉଁ ଫିଲ୍ମ ଷ୍ଟାର୍ଟ ହେଲା ପରେ ନାଁ ଲେଖା ହୁଏନି, ସେତେବେଳେ ତମେ ମରିଯାଇଛ।
ହଁ। ଆଜ୍ଞା।
ସେ ନାଇଁ, ଶୁଣ, ଆରେ
ଆରେ ବେକାର କଥା ଗୁଡ଼ା
ମାନେ କୋମାରେ ଅଛନ୍ତି ସେ, ମରିନାହାନ୍ତି, କୋମାରେ ଅଛନ୍ତି।
ତମେ ମରିଯାଇଛ, ଶୁଣ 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 ଶୁଣ, ମୋ କଥାଟା ଶୁଣି ସାର, ସସ୍ପେନ୍ସ ଫିଲ୍ମ ବା।
କଣ ଆପଣ କହିଲେ ବା ଫିଲ୍ମ ଆରମ୍ଭ। ଶୁଣନ୍ତୁ।
ତମେ ମରିଯାଇଛ ଯେହେତୁ, ତମେ କ'ଣ ହେଉଛି ନା, ବର୍ତ୍ତମାନ ତମ ଫ୍ୟାମିଲି ଯିଏ ବାହାରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, ହେଲା, ଲକଡାଉନ୍ ଚାଲିଛି, ସେଥିପାଇଁ ତମ ଫ୍ୟାମିଲି ଆସିପାରୁନାହାନ୍ତି। 20 ଦିନ ଖଣ୍ଡେ ପୋଲିସ ଇନଭେଷ୍ଟିଗେସନ୍ କରୁଛି ତମକୁ କିଏ ମାରିଛି। ଟୋଟାଲ ଆଇସି ଭିତରେ ରହିବ, ଖାଇବା ପାଇଁ ବଜେ ଖାଇକି ଆସିବ।
ଏଠି ଖାଲି ଉପମା ଘୁଗୁନି ଦିଆହବ।
ଏଠି ଉପମା ଘୁଗୁନି ଅଛି। ତା ଛଡ଼ା ଆଉ ଯେଉଁ ଲଞ୍ଚଟା କରିବ, ତମେ ଖାଇକି ଆସିବ ଲଞ୍ଚଟା। ଆଉ ଯଦି ରାତିରେ ରହିଗଲା, ପେଟରେ ଓଦା କରା ଦେଇକି ଶୋଇପଡ଼ିବ।
ମୁଣ୍ଡ ଗରମ କରୁଛି ତୁ। ତୁ କିଏ ଆଗ କହିଲୁ ମତେ?
ଆମେ ଗାଡ଼ି ପଠେଇଦେବୁ, କିନ୍ତୁ ତମେ ତେଲ ଦେଇଦେବ।
ତ ଦେଖିଲେ, ସନ୍ତୁ ଭାଇ କଲ୍ କାଟି ଦେଇଛନ୍ତି। ଆଉ ଥରେ କଲ୍ କରିକି ଜଣେଇଦବା, ଆଉ ଥରେ କଲ୍ କରିକି ଜଣେଇଦବା ଆମେ ସନ୍ତୁ ଭାଇକି କଲ୍ କରିଥିଲୁ ବୋଲି।
ଶୁଣ, ବେକାର କଥା ପାଇଁ ମୋ ପାଖରେ ସମୟ ନାହିଁ। କହିଲେ ମାଲେସିଆରେ ସୁଟିଂ ଅଛି, ଆମେରିକାରେ ଫ୍ୟାମିଲି ରହୁଛି, ଆଇ ଭିତରେ 20 ଦିନ ରହିବି।
ସନ୍ତୁ, ମୁଁ ଗୁଲା ଭାଇ କହୁଥିଲି। ଆକ୍ଚୁଆଲି ତମ ନମ୍ବର ଆମ ଟିମ୍ର ରାଜୁ ଦେଲା। ଆମେ ଘରେ ବସିଥିଲୁ, ଆମେ କହିଲୁ ଟିକେ ମଜା କରିବା, ତ ଆମେ ସେଥିପାଇଁ ଫୋନ୍ କରି ଟିକେ ମଜା କରିଦେଲୁ। ଷଣ୍ଢ, ମୁଁ, ଆମେ 2 ଜଣ ପାଖରେ ଅଛୁ ଆଉ।
ଆରେ ଭାଇ, ମୁଁ ମୋ ମୁଣ୍ଡ, ମୋ ଦେହ କଣ ହେଇଗଲାଣି। କହିଲ ଯେତେବେଳେ ରବୀନ୍ଦ୍ର, ମୁଁ ରବୀନ୍ଦ୍ର ଆ ତାପରେ ମୁଁ ମାଲେସିଆ, ଆମେରିକା, ମୁଁ କହିଲି ମୁଁ ଗୋଟେ ଛୋଟ ମୋଟ ଆକ୍ଟର, ମତେ ନେଇକି, ଆକ୍ଟର ତ ନୁହଁ, ଗୋଟେ ସେମିତି ଭିଡ଼ିଓ କରୁଛି।
ନାଇଁ, ବହୁତ ବଢ଼ିଆ କରୁଛ, ବଢ଼ିଆ କରୁଛ ବହୁତ। ମୁଁ ବି ବହୁତ ଭଲ ପାଏ ତମକୁ, ବଢ଼ିଆ କରୁଛ। ଷଣ୍ଢ କଥା ହବ।
ଭାଇ ନମସ୍କାର।
ହଁ ଷଣ୍ଢ ବାବୁ, ନମସ୍କାର।
ଆପଣ ସନ୍ତୁ ନିଜେ କହୁଛନ୍ତି ତ?
ନା, ଷଣ୍ଢ କହୁଛ ନା ନାଇଁ କିଏ କୁହ, ନହେଲେ ମୁଁ ଠିଆ ଠିଆ ଗାଡ଼ି ପକେଇବି।
ନାଇଁ, ମୁଁ ନିଜେ ଷଣ୍ଢ କହୁଛି, ଷଣ୍ଢ ନିଜେ। ଆପଣ ସନ୍ତୁ ନିଜେ କହୁଛନ୍ତି ତ?
ସନ୍ତୁ ନିଜେ କହୁଛି।
ଟିକେ କହିଦେଲେ ସନ୍ତୁ ନିଜେ।
ହ୍ୟାଲୋ ଭାଇ ନମସ୍କାର, ମୁଁ ସନ୍ତୁ ନିଜେ।
ସନ୍ତୁ ନିଜେ, ହଁ, ବଢ଼ିଆ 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 ବଢ଼ିଆ।
ତ ଆଉ କଣ କହିବି?
Thank you so much Santu. ଆମେ ଗୋଟେ ପ୍ରାଙ୍କ କଲ୍ କରିଥିଲୁ, ଏଇଟା ଷଣ୍ଢର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ଯାହାର ନାଁ ଅଛି କାଳିଆ ଷଣ୍ଢ ପ୍ରାଙ୍କ, ତମେ ଦେଖିପାରିବ। ଆଉ ବହୁତ ଖୁସି ଲାଗିଲା ତମ ସାଙ୍ଗରେ କଥା ହେଇକି।
ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବ, କରିଦବ।
ହଁ।
ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବ।
ସିଓର କରିବି।
ଆଉ ଏମିତି ତମେ ଭଲ ଭଲ କମେଡ଼ି କର, ଆମେ ଦେଖୁଥାଉ, ଆଉ ତମଠୁ ଆମେ ବହୁତ ଜିନିଷ ଶିଖୁଛୁ। ଆହୁରି ଆଗକୁ ମାଡ଼ି ଚାଲ, ଏମିତି ଭଲ ଭଲ କମେଡ଼ି ଆମକୁ ଦିଅ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଜୟ କଳା।
ଜୟ ଜଗନ୍ନାଥ।